78ତମ ସ୍ୱାଧୀନତା ଦିବସ ଅବ୍ୟବହିତ ପୂର୍ବରୁ ରାଷ୍ଟ୍ରପତିଙ୍କ ସମ୍ବୋଧନ। ନ୍ୟାୟ, ସମାନତା, ସ୍ୱତନ୍ତ୍ରତା ଓ ଭାଇଚାରା ଭଳି ସାମ୍ବିଧାନିକ ମୂଲ୍ୟବୋଧ ଉପରେ ଦୃଢ଼ ରହିବାକୁ ଦେଶବାସୀଙ୍କୁ ଆହ୍ୱାନ। ଅଭେଦ୍ୟ ସୁରକ୍ଷାରେ ଦିଲ୍ଲୀ, ଜଳସ୍ଥଳ ଓ ଆକାଶ ମାର୍ଗରୁ ନଜର। ଖଣି ଜମି ଉପରୁ ରାଜ୍ୟଗୁଡ଼ିକ ପିଛିଲା ଭାବେ ଆଦାୟ କରିପାରିବେ ଟ୍ୟାକ୍ସ। ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଲେ ସୁପ୍ରିମକୋର୍ଟ। 2005 ଏପ୍ରିଲ 1 ପୂର୍ବରୁ ଆଦାୟ ହେବନି ଟିକସ। 2024 ଜୁଲାଇ 25 ପୂର୍ବର ଟ୍ୟାକ୍ସ ଉପରେ ଲାଗିବନି ଜରିମାନା କି ସୁଧ। ନୂଆ ବିଧାୟକଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ନେଇ ଜୋର ଧରିଲା ରାଜନୀତି। ବିଧାନସଭାର ପରମ୍ପରା ଭାଙ୍ଗି ଦଳୀୟ ଆଧାରରେ କାର୍ଯ୍ୟକ୍ରମ ଅଭିଯୋଗ ଆଣିଲା ବିଜେଡି। ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ପ୍ରତିକ୍ରିୟା, ବାଚସ୍ପତି ଓ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ଦଳୀୟ କାର୍ଯ୍ୟକ୍ରମ ହେଲା କେମିତି? ଏପଟେ ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ଦୁଇ ଦଳ ମୁହାଁମୁହିଁ। ଭିଜିଲାନ୍ସ ଜାଲରେ ପଡ଼ିଲେ ଆଉ ଜଣେ ବଡ଼ ବାବୁ। ତିନି ଘନିଷ୍ଠ ସହଯୋଗୀଙ୍କ ସହ ବନ୍ଧା ହେଲେ ନୀଳଗିରି ଡେପ୍ୟୁଟି କଲେକ୍ଟର ପରୀକ୍ଷିତ ଜେନା। 2021ରୁ 2023 ମଧ୍ୟରେ ସୁଲିଆପଦା ବିଡିଓ ଥିବାବେଳେ 1 କୋଟି 19 ଲକ୍ଷ ଟଙ୍କାର ପାଣ୍ଠି ହେରଫେର ନେଇ ରହିଥିଲା ଅଭିଯୋଗ। ଓଡ଼ିଶାରୁ ବିଜେପିରୁ କିଏ ଯିବେ ରାଜ୍ୟସଭା? ମମତା ମହନ୍ତଙ୍କ ପ୍ରାର୍ଥିତ୍ୱ ଉପରେ ମୋହର ମାରିପାରେ ବିଜେପି ସଂସଦୀୟ ବୋର୍ଡ। ରାଜ୍ୟସଭା ଉପନିର୍ବାଚନ ପାଇଁ ଜାରି ହେଲା ବିଜ୍ଞପ୍ତି। 21 ତାରିଖ ନାମାଙ୍କନ ଦାଖଲର ଶେଷ ଦିନ, ସେପ୍ଟେମ୍ବର 3ରେ ଭୋଟିଂ। ଘରେ ଘରେ ତ୍ରିରଙ୍ଗା ଅଭିଯାନ। ଲିଙ୍ଗରାଜ ମନ୍ଦିରରୁ ମୁକ୍ତେଶ୍ୱର ମନ୍ଦିର ଯାଏଁ ପଦଯାତ୍ରାରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। କହିଲେ, ଜାତୀୟ ପତାକା ସଂଘର୍ଷ, ବଳିଦାନ ଓ ତ୍ୟାଗର ପ୍ରେରଣାଦାୟୀ ମୂକ ସାକ୍ଷୀ। ସିଏମ୍ଙ୍କ ସହ ଡେପ୍ୟୁଟି ସିଏମ୍, ମୁଖ୍ୟ ସଚିବ ଓ ବରିଷ୍ଠ ଅଧିକାରୀ ସାମିଲ।